ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପଛୁଆ ବର୍ଗ ପିଲାଙ୍କ ପ୍ରତିଭା ଅଣ୍ୱେଷଣ ପାଇଁ କରିଥିବା ଯୋଜନା ସଫଳ କାର୍ଯ୍ୟକାରୀ ହେବା ସହ ପଛୁଆ ଅଞ୍ଚଳର ପିଲା ମଧ୍ୟ ନିଜ କଳାକୃତି ପ୍ରଦର୍ଶନ ଗାଁ, ଜିଲ୍ଲା ବାହାରକୁ ଯାଉଛନ୍ତି। ଏହି କ୍ରମରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2022 ଅନୁଷ୍ଠିତ ହୋଇଯାଇଛି ଏବଂ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର। ନବରଙ୍ଗପୁର ସଦର ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତିରଞ୍ଜନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 89ଟି ଟିଆରଡବ୍ଲ୍ୟୁ ବିଦ୍ୟାଳୟର ଛାତ୍ରୀମାନେ ଯୋଗଦେଇ ଚିତ୍ରାଙ୍କନ, ବକ୍ତୃତା, ଏକକ ନୃତ୍ୟ ଦଳଗତ ଏଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ପ୍ରାୟ 600 ଜଣ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ଆଦିବାସୀ ନୃତ୍ୟ ଓ ଏକକ ଅଭିନୟ ପରିବେଷଣ କରିଥିଲେ। ପ୍ରତିଯୋଗିତା ଶେଷରେ ବିଜେତା ଦଳକୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଆକର୍ଷଣ ହୋଇଥିଲା କୋଷଗୁମୁଡ଼ା ବ୍ଲକ ସନ୍ତୋଷପୁର ବିଦ୍ୟାଳୟର ଗ୍ରୁପ୍ ଡ୍ୟାନ୍ସ। ଏହି ଅବସରରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମଧ୍ୟ ଜିଲ୍ଲାପାଳ ଡକ୍ଟର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ସମେତ ବିଭିନ୍ନ ପଦାଧିକାରୀ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ସର୍ଗିଫୁଲ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ନବରଙ୍ଗପୁରରେ ଆଜି। ଏଥିରେ ଆମର ଜିଲ୍ଲାର 10ଟି ବ୍ଲକର 89ଟି ହାଇସ୍କୁଲର ପାଖାପାଖି 600 କୁନି କୁନି ପିଲାମାନେ ଯୋଗଦାନ କରିଥିଲେ। 12 ଗୋଟି ବିଭିନ୍ନ ପ୍ରକାରର ସେମାନଙ୍କ ଭିତରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ କଳା, ସଂସ୍କୃତି ଏବଂ ନାଚ ଗୀତର ଯେଉଁ ସୁନ୍ଦର ପରାକାଷ୍ଠା ସେମାନେ ଦେଖାଇଥିଲେ, ଆଜି ଏଠାରେ ଉପସ୍ଥିତ ଥିବା ଅସଂଖ୍ୟ ଜନସାଧାରଣ ସେମାନେ ବହୁତ ଖୁସି ପ୍ରକାଶ କରିଛନ୍ତି ଏବଂ ଆଜି ମଧ୍ୟ ସେମାନେ ଗୋଟିଏ ଆମକୁ ନଜିର ଦେଖାଇଛନ୍ତି ଯେ ନବରଙ୍ଗପୁରରେ କଳା ସଂସ୍କୃତିର ପ୍ରଭାବ ସେମାନଙ୍କ ଅସ୍ଥିମଜ୍ଜାଗତ ଅଛି ଏବଂ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ କଳାତ୍ମକ ପ୍ରତିଭାର ବହୁତ ଭାବରେ ପ୍ରାବଲ୍ୟ ରହିଛି ଏବଂ ସର୍ଗିଫୁଲ ଭଳି ଗୋଟିଏ ଅନୁଷ୍ଠାନ ସେମାନଙ୍କର ସେ କଳା ପ୍ରତିଭାକୁ ବାହାରକୁ ଆଣିବା ପାଇଁ ସକ୍ଷମ ହୋଇପାରୁଛି।
ତ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଯେଉଁ ପିଲାମାନେ ରାଜ୍ୟସ୍ତରରେ ଯାଇକି ନିଜର ପ୍ରତିଭା ଦେଖାଇବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯେଉଁମାନେ ନବରଙ୍ଗପୁରର ଏହି ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟସ୍ତରକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଏବଂ ଭଗବାନଙ୍କ ପାଇଁ ପ୍ରାର୍ଥନା କରିବି, ନବରଙ୍ଗପୁର ପିଲାମାନେ ସେଥିରେ ପ୍ରଥମ ସ୍ଥାନ ସବୁଥିରେ ଅଧିକାର କରନ୍ତୁ ଏବଂ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ।
ମୁଁ ଏଥିରେ ସର୍ବପ୍ରଥମେ ଆମର ଅନୁସୂଚିତ ଜାତି ଜନଜାତି ବିଭାଗର ସମସ୍ତ ଅଧିକାରୀ ଏବଂ ମାନ୍ୟବର ଜିଲ୍ଲାପାଳ ଏବଂ ଉପସ୍ଥିତ ଥିବା ଆମର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଅନୁସୂଚିତ ଜାତି ଜନଜାତି ବିଭାଗର ଯେତେ ଗୁଡ଼ିଏ ସ୍କୁଲ ରହିଛି, ଏଠି 89ଟି ସ୍କୁଲ ଅଛି, ସେଠିରେ ସମସ୍ତ ପିଲାଙ୍କର ଯେଉଁ କୁନି କୁନି ପିଲାଙ୍କର ଯେଉଁ ପ୍ରତିଭା ରହିଛି, ତାକୁ ଇଏ ଗୋଟେ ସର୍ଗି ଫୁଲ, ଯେମିତି ଆପଣଙ୍କର ଶାଳ ଗଛର ଫୁଲ, ଶାଳ ଗଛ ଫୁଲରୁ ଏହାର ନାଁ ଉଦ୍ଧୃତ ହେଇଛି। ଶାଳ ଗଛର ଫୁଲ ଯେମିତି ଅଟୋମେଟିକ୍ ପଡ଼ିଗଲା ପରେ ସେ ଜର୍ମିନେସନ୍ ହୁଏ ଏବଂ ଗଛ ପରିଣତ ହୁଏ, ସେଇଭଳି ଆମର ପିଲାମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଯେଉଁ ପ୍ରତିଭା ଦେଖାଉଛନ୍ତି, ସେ ଆଗାମୀ ଦିନରେ ଆମର ରାଜ୍ୟସ୍ତରରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କରିବେ। ସେଥିପାଇଁ ମୁଁ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମସ୍ତ ଅଧିକାରୀଙ୍କ ପକ୍ଷରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୋଟିଭେସନ୍ ନେଇକି ଯିବ।
ପ୍ରଥମେ ତ ନମସ୍କାର ଜଣାଉଛି। ଗ୍ରୁପ୍ ଆଜି ଫାଷ୍ଟ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି। ପିଲାଙ୍କ ପ୍ରାକ୍ଟିସ୍ ବୋଧେ 2 ଦିନ ହିଁ ପ୍ରାକ୍ଟିସ୍ କରିଥିଲେ, କାହିଁକିନା ମୋତେ ମଧ୍ୟ ସମୟ ନଥିଲା। ସାର୍ ଅଛନ୍ତି, ସାର୍ ମୋତେ 2 ଦିନ ଥିଲା କହିଲେ ଯେ ସାର୍ ଆସନ୍ତୁ, ପିଲାଙ୍କୁ ଟିକେ ପ୍ରାକ୍ଟିସ୍ କରାଇବେ। ଆଉ ଆମ ସ୍କୁଲରେ ହେଉଛି, ବ୍ଲକ୍ ଲେଭେଲଟା ସନ୍ତୋଷପୁରରେ ହେଇଥିଲା। ସେଥିପାଇଁ 2 ଦିନରେ ପିଲା ଯାହା ମେହନତ କରିଥିଲେ, ତାପରେ ବ୍ଲକ୍ ଲେଭେଲରେ ପାଇଲେ, ତାପରେ ସମୟ ମିଳିଲା ଏମାନଙ୍କୁ, 3 ଦିନ ସମୟ ମିଳିଲା ପୁଣି। ତ 3 ଦିନର ମେହନତଟା ଆଜି ଏଇଠି ଜଣାପଡ଼ିଲା। ପିଲାମାନଙ୍କ ପାଇଁ ମୁଁ ବହୁତ ଖୁସି, କାହିଁକିନା ପିଲାମାନେ ଆଜି ମୋ ନାଁ ରଖିଦେଇଛନ୍ତି।
ରାଜ୍ୟସ୍ତର ପାଇଁ କ'ଣ ଷ୍ଟ୍ରଗଲ୍ ରହିବ, କ'ଣ ମୋଟିଭେସନ୍ କ'ଣ ରହିବ?
ରାଜ୍ୟସ୍ତର ପାଇଁ ସେଇଟା ବହୁତ ଷ୍ଟ୍ରଗଲ୍ ଅଛି, କାହିଁକିନା ଆଉ କିଛି ମୋଟିଭେଟ୍ କରିବାକୁ ପଡ଼ିବ କି ନବରଙ୍ଗପୁର ନାଁକୁ ମୁଁ ଯେମିତିକି ସେଇଠି ରାଜ୍ୟସ୍ତରରେ ପୁଣି ପ୍ରଥମ ସ୍ଥାନ କରିବା ପାଇଁ ଚାହେଁ ଆଉ ଭାବୁଛି ପ୍ରଥମ ସ୍ଥାନ ନେଇକି ଆସିବୁ ଆମେ ନବରଙ୍ଗପୁର ମାଟିକୁ। ଏଠିକାର ନବରଙ୍ଗପୁରର କଳାକାରମାନେ ବହୁତ କୋଅପରେସନ୍, ଯେଉଁଟାକି ଆମେ 2020ରେ ମଧ୍ୟ ନ୍ୟାସନାଲ୍ ଯାଇଥିଲୁ, ଏଇ ନବରଙ୍ଗପୁର ପିଲାଙ୍କୁ କଡ଼େଙ୍ଗା ସ୍କୁଲକୁ ନେଇକି ଯାଇଥିଲୁ।
ଦୀର୍ଘ 22 ବର୍ଷ ପରେ ବୋଧେ ଓଡ଼ିଶା ଫାଷ୍ଟ ହେଲା। ସେଇଟା ବି ଆମ ଏଇ ନବରଙ୍ଗପୁର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଢେମସା ଡ୍ୟାନ୍ସ ଦୀର୍ଘ 22 ବର୍ଷ ପରେ ଫାଷ୍ଟ ହେଇଛି ନ୍ୟାସନାଲ୍ ଲେଭେଲରେ, ସେଇଟା ବି ନବରଙ୍ଗପୁର ମାଟି। ନବରଙ୍ଗପୁର କଳାକାରକୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ସପୋର୍ଟ କରିଥିଲେ, ଆଗକୁ ବଢ଼ିବା ପାଇଁ ଦେଇଥିଲେ, ମୋ ପରିଚୟ ଦେଇଥିଲେ। ଆଉ ଅଶେଷ ଧନ୍ୟବାଦ ଦେବି ଆମ ସାର୍ଙ୍କୁ, ଯିଏକି ମୋତେ ଡାକିଥିଲେ, ସନ୍ତୋଷପୁରର ସମସ୍ତ ଶିକ୍ଷକମାନଙ୍କୁ ଆଉ ଏଇ ଛୁଆମାନଙ୍କୁ, ଯେଉଁଥିପାଇଁ କି ସେ ତାଙ୍କ ପାଇଁ ଆଜି ମୁଁ ଏଇଠି ଗର୍ବିତ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।